ଝାରସୁଗୁଡ଼ା ସହରସ୍ଥିତ ଓଏମ୍ପି ଅଞ୍ଚଳରେ ନୂତନ ନିର୍ମାଣାଧୀନ କରାଯାଉଥିବା ବୁଦ୍ଧ ମନ୍ଦିର ପରିସରରେ ଗୌତମ ବୁଦ୍ଧଙ୍କର 2567ତମ ବୁଦ୍ଧ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଜାଞ୍ଚୁଙ୍ଗ ଦୁର୍ଜାଙ୍ଗପଲ୍ଲୀ ବୌଦ୍ଧ ସାମାଜିକ ସେବା ସମିତି ପକ୍ଷରୁ ବରିଷ୍ଠ ବୌଦ୍ଧ ସନ୍ଥ ବିନୋଦ ଲାମା ତଥା ବିଷ୍ଣୁ ବୁଢ଼ାଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଆୟୋଜିତ ଏହି ଦୁଇଦିବସୀୟ ବୁଦ୍ଧ ଜୟନ୍ତୀ ଉତ୍ସବରେ ପ୍ରଥମ ଦିବସରେ ଭୂମି ଶୋଧନ, ଧର୍ମପାଲା ପୂଜା, ଅଷ୍ଟମାଙ୍ଗଳ ପୂଜା ତଥା ବୁଧବନ୍ଦନା ଆଦି କରାଯାଇଥିବା ବେଳେ ଦ୍ୱିତୀୟ ଦିବସରେ ଓଏମ୍ପି ଅଞ୍ଚଳରେ ଶାନ୍ତି ପଦଯାତ୍ରାର ଆୟୋଜନ କରାଯିବା ସହ ବୁଦ୍ଧଙ୍କ ବଚନ ପାଠ କରାଯାଇ ଅଭିଷେକ ଆଦି କରାଯାଇଥିଲା ଏବଂ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ବୌଦ୍ଧ ଜୟନ୍ତୀ ଉତ୍ସବରେ ଝାରସୁଗୁଡ଼ା ନଗରପାଳ ରାଣୀ ହାତୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁତ୍ର ବିଶାଳ ଦାସଙ୍କ ସମେତ ବହୁ ସଂଖ୍ୟାରେ ଗଣ୍ୟମାନ୍ୟ ନାଗରିକ ତଥା ହଜାର ହଜାର ସଂଖ୍ୟାରେ ସମଗ୍ର ପଶ୍ଚିମ ଓଡ଼ିଶାରୁ ବୌଦ୍ଧ ଭକ୍ତ ସାମିଲ ହୋଇଥିଲା। ବୌଦ୍ଧ ଉତ୍ସବ କାର୍ଯ୍ୟକ୍ରମଟି ଶାନ୍ତି ସମାରୋହରେ ପାଳିତ ହୋଇଯାଇଛି।